Hi guys, welcome back to our channel. ବର୍ତ୍ତମାନ ଆମେ ଅଛୁ, ଗେସ୍ କରନ୍ତୁ ଆପଣମାନେ କେଉଁଠି? We are in Hi guys, welcome back to our channel. ଆମେ ବର୍ତ୍ତମାନ କେଉଁଠି ଅଛି ଆପଣମାନେ ଗେସ୍ କରନ୍ତୁ। We are in ଦେଖାଯାଉ। ପୁଣି ଆମେ ଆସିଗଲୁ ନୂଆ ଆଉ ଗୋଟେ ଟ୍ରିପ୍ରେ। ଆମେ ଦେଖେଇବୁ କ'ଣ କ'ଣ ଜିନିଷ ଏଠି ଅଛି। ବର୍ତ୍ତମାନ ଆମେ ଆସୁ ନୟାଗଡ଼ରେ ଥିବା ଶ୍ରୀରାମ ମନ୍ଦିର। ଏଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସିଡ଼ି ଚଢ଼ୁଛୁ। ଏଇଟା ପୁରା ହିଲ୍ ଟପ୍, ଦେଖିପାରୁଥିବେ ଆପଣ। The glimpse of the temple of Lord Sri Ram ଦେଖିପାରୁଥିବେ ଆପଣ। What a magical view that is. It looks like a Rameshwaram temple in Tamil Nadu. Hope you like it. ତ ଆମେ ବର୍ତ୍ତମାନ ଆସିଗଲୁ ଶ୍ରୀରାମ ମନ୍ଦିର, ନୟାଗଡ଼ର ଗୋଟେ ବହୁତ ଫେମସ୍ ଜାଗା। ଦେଖିପାରୁଥିବେ ଆପଣ, ବହୁତ ଭିଡ଼ ଅଛି ଏଠି, ପିଲା ଚାଲିଛନ୍ତି। ବର୍ତ୍ତମାନ ସେଟଅପ୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଏଣ୍ଟ୍ରାନ୍ସଟା ହେଇଛି। ଦେଖିପାରୁଥିବେ ଆପଣ, what majestic view this is. ଆଉ ଭିତରେ ମୂର୍ତ୍ତିଟା ବହୁତ ହି ସୁନ୍ଦର ଥିଲା। ଆପଣମାନେ ନିଜ ଆଖିରେ ଦେଖିବେ। ଏଠି କୌଣସି ପ୍ରକାର କ୍ୟାମେରା ଆଲାଉ ନାହିଁ ମନ୍ଦିର ଭିତରକୁ, ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ଅଛି। ଆମେ ମନ୍ଦିର ଭିତରକୁ ଯାଇକି ଟୀକା ସହିତ ପାଦୁକା ସହିତ ତୁଳସୀ ପାଇକି ପଳେଇ ଆସିଲୁ। ହଁ, ତ ଭିତରକୁ ଯିବନି ଆଉ। ତ ବହୁତ ବଢ଼ିଆ ଲାଗିଲା। ଠାକୁର ଆକ୍ଚୁଆଲି ଭାଇ ବହୁତ ବଢ଼ିଆ ହେଇଛନ୍ତି, କହିବାର ନାହିଁ, ବହୁତ ବଢ଼ିଆ ହେଇଛନ୍ତି ଠାକୁର। ଆପଣମାନେ ନିଜ ଆଖିରେ ଦର୍ଶନ କରିବେ, ବହୁତ ବଢ଼ିଆ ଲାଗିବେ ଠାକୁର। ବହୁତ ଉଞ୍ଚା ଉଞ୍ଚା ମୂର୍ତ୍ତି ଅଛି, ତ ବାକି ନିଜେ ଆସିକି ହିଁ ଦେଖିପାରିବେ।
ଭାଇମାନେ, ଜୀବନରେ ଯେବେ ବି ଫାଙ୍କା ସମୟ ମିଳୁଛି ଆଉ ବୁଲିବାକୁ ଇଚ୍ଛା ଅଛି, ନିଶ୍ଚୟ ଆସନ୍ତୁ, ବହୁତ ସୁନ୍ଦର ଏକ୍ସପିରିଏନ୍ସ ମିଳିବ।
ଏଇଠି ଗୋଟେ ଫଟୋଗ୍ରାଫିକ୍ ପଏଣ୍ଟ ଅଛି ଭଲ। ଆମେ ବର୍ତ୍ତମାନ ଭାବୁଛୁ ଫଟୋ ଉଠେଇବା ପାଇଁ ଭଲ ଲାଇଟିଂ ସହିତ। ଆକ୍ଚୁଆଲି ଲାଇଟିଂଟା ବହୁତ ସୁନ୍ଦର ଅଛି। ଆମେ ଦିନରେ ଆସିଥିଲେ ଆଉ ଟିକେ ନ୍ୟାଚୁରାଲ ଭ୍ୟୁ ପାଇଥାନ୍ତୁ, କିନ୍ତୁ ରାତିରେ ଲାଇଟ୍ ଥ୍ରୋରୁ ନ୍ୟାଚୁରାଲ ଭ୍ୟୁ ଟିକେ ଆମେ ଭୁଲି ଯାଇ ମନ୍ଦିରର ବ୍ୟୁଟି ବହୁତ ବଢ଼ିଆ ଲାଗୁଛି ଆକର୍ଡ଼ିଂ ଟୁ the light. ବର୍ତ୍ତମାନ ଦେଖିପାରୁଥିବେ ଆପଣ ମନ୍ଦିର। ଆମେ ବର୍ତ୍ତମାନ ଫେରୁଛୁ ମନ୍ଦିରରୁ। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଏମିତି ଜାଗା ଯୋଉଟାକି ଭୁବନେଶ୍ୱରରୁ ପାଖାପାଖି 50ରୁ 80 କିଲୋମିଟର ଦୂରରେ ଏବଂ ଆମେ ଅଛୁ ବର୍ତ୍ତମାନ ଆମ ଗ୍ରୁପ୍ ସହିତ। ବର୍ତ୍ତମାନ ଇଏ ଦୀପ୍ତି ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ପଠାଣି ସାମନ୍ତ ସଂଗ୍ରହାଳୟ। ସେଟା ହେଇପାରିବନି, ବାଟରେ ପଶିବନି ମୋର। ପଠାଣି ସାମନ୍ତ ମ୍ୟୁଜିୟମ୍ ଆପଣ ଦେଖିପାରୁଥିବେ। ଏପିକ୍ ରୁଲ୍ ଗୋଟେ ଏଠି ଦେଖିପାରୁଥିବେ, ସୋମବାର ବନ୍ଦ ଏଠି। ମାନେ କେଉଁଠି ରବିବାର ବନ୍ଦ ହୁଏ, କିନ୍ତୁ ଏଠି ସୋମବାର ବନ୍ଦ। ସବୁଠାରୁ ବହୁତ ବିଖ୍ୟାତ ନିୟମ ନୟାଗଡ଼ର ଏଇଟା। ମାନେ ସତରେ ଆଶ୍ଚର୍ଯ୍ୟ। ପିଲା ଦେଖନ୍ତୁ ଏଠି ଅଛନ୍ତି। ଏଠି ଜଣେ ଦୀପ୍ତି କିଛି କହିବେ ଚଷମା ପିନ୍ଧିକି?
ନା, କିଛି କହିବାନି।
କିଛି କହିବନି? କଣ ପୁରା ନୀରବ? ଆଜି କେତେ ଖାଇଲ?
ବହେ।
ବହେ। ପିଠା ସହିତ ବରା ସହିତ ବହୁତ ସାରା ଜିନିଷ ଖାଇକି ଆମେ ପୁଣି ଚାଲିଲୁ ବୁଲିବା ପାଇଁ। ଏ ପିଲା ଆସୁଛନ୍ତି ପଛରେ। चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी कहीं बदल ना जाना सनम। आए मेरा दिल, ओए मेरा दिल, दिल लेकर मुझको ना बहलाना, चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी। ତ ସାଙ୍ଗମାନେ ଦେଖିବେ, ଗୀତଟା ଆମେ ଗାଇଲୁ ଦି ଜଣ ମିଶିକି, କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ଯୋଉ ତ କର୍କଶ ସ୍ୱର ହେଇଛି, ତଥାପି ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ଲାଗୁଛି, କେମିତି କମେଣ୍ଟ କରିବେ। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ମାନେ ମନ୍ଦିରର ଲୋକେସନ ଆପଣମାନେ ଦେଖନ୍ତୁ, ୟା ଠାରୁ ଆଉ ବ୍ୟୁଟିଫୁଲ ନଜାରା କ'ଣ ହେଇପାରେ? What a place. ପୁଣି ବର୍ତ୍ତମାନ ଚଢ଼ାଣି, I mean ଉଠାଣି।
ଦେଖିପାରୁଥିବେ ଆପଣ ନଟରାଜେଶ୍ୱର ଶିବ ତାଣ୍ଡବ ୱିଥ୍ ଫ୍ୟାମିଲି ଲର୍ଡ଼ ଶିବ। ପୁରା ରାଗି ଫେସ୍ରେ ବନା ହେଇଛି ଠାକୁରଙ୍କୁ। ମନ୍ଦିରଟା ଏପଟରେ, ସେଇଟା ହେଲା ସିଂହଦ୍ୱାର। ବଡ଼ା ସଟ୍। ପାହାଚ ଗୁଡ଼ିକର ୱାର୍ଡିଂ, I mean ନେମିଂଟା ବଢ଼ିଆ ଅଛି। ଭ୍ୟୁ ପଏଣ୍ଟ ଦେଖିପାରୁଥିବେ ଆପଣମାନେ। ଏଇଟା ହେଲା ସ୍ନାନ ମଣ୍ଡପ। What shot! ମାନେ ଏକୁ ଆପଣମାନେ ନିଜେ ଆଖିରେ ହିଁ ଦେଖିଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭ୍ୟୁଟା। ଏ ବଢ଼ଣୀଟା ବଢ଼ିଆ ଲାଗୁଛି ମୋତେ। ଏପଟରେ ଅନନ୍ତ ଶୟନ। What a majestic beauty this is! ବର୍ତ୍ତମାନ ଦେଖିପାରୁଥିବେ ଆମେ ହିଲ୍ ଟପ୍କୁ ଯାଉଛୁ। ପାହାଡ଼ ଉପରେ ବହୁତ ସାରା ଜିନିଷ ରହୁଛି ନ୍ୟାଚୁରାଲ ବିୟୁଟି ସହିତ। ମୋତେ ବଢ଼ିଆ ଲାଗୁଛି ପାହାଡ଼ କଟା ହେବା ଷ୍ଟାଇଲଟା। ଓ ଭାଇ ସାହେବ, ଆପଣ ଦେଖିବାକୁ ଚାହିଁବେ, ଏଇଟା ଦେଖିବେ, ଫାଇନାଲ ଦେଖିବେ। What a beauty! ମୋତେ ପୁରା ପିଓର ଗୁଜବମ୍ପସ୍। ଏପଟରେ ମା ଦୁର୍ଗାଙ୍କର ଅନେକ ସ୍ୱରୂପ ବର୍ତ୍ତମାନ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଅଛୁ ମନ୍ଦିର ଉପରେ ଥିବା ହିଲ୍ ଟପ୍ରେ, କିନ୍ତୁ ଏଠି ଗୋଟେ କ'ଣ ସୁଡ଼ଙ୍ଗ ଅଛି। Let's go. ବର୍ତ୍ତମାନ ଦେଖିପାରୁଥିବେ ସୁଡ଼ଙ୍ଗ।
इधर सरवाइव करने के लिए थोड़ी टेक्निक चाहिए जो तुम्हें मालूम नहीं।
ଏବେ ରୋହନାସ, what narrow path! ବଢ଼ିଆ ଅଛି ଭାଇ। ଏଇଟା ଗୋଟେ ଜିନିଷ ଆମ ଓଡ଼ିଶାର, ସତ କଥା ମୁଁ କହିବା ଅନୁସାରେ ନ୍ୟାଚୁରାଲ ବ୍ୟୁଟିର କୌଣସି ପ୍ରକାର ଅଭାବ ନାହିଁ। ପିଲା ଜୁଆର ହେଲେଣି। ଆମେ ଆସିବାର ମାନେ ଲକ୍ଷ୍ୟଟା ପୂରଣ ହେଇଗଲା। ଆପଣ ଦେଖିପାରୁଥିବେ ପୁରା ହିଲ୍ ଟପ୍ରେ ଆମେ। What a beauty this is! Tremendous.
ନୁହଁ ବୋଧେ ନନାକାଲି ଏଇପଟେ ଆସ।
ଆହୁରି ଏଠି ଯଦି ଧାନ ଚାଷ ହେଇଥାନ୍ତା, ଗ୍ରିନେରୀର
ଭରପୁର ଆପଣଙ୍କୁ ଉପଲବ୍ଧ ହେଇଥାନ୍ତା ସୌନ୍ଦର୍ଯ୍ୟ।
ଧାନ ଚାଷ ହଉ ସଇଲାଣି, ହଁ, ଅମଳ ସଇଲାଣି।
ଆବେ ଟାଇମିଂ କଥା କହୁଛି ବେ।
ଅମଳ ସରି ମଣ୍ଡି।
ଗୋଟେ ମାରିଦିଅ ଆଗେ।
ମୁଁ ଏଠି ବଙ୍କେଇ ଦେ।
ବର୍ତ୍ତମାନ ଦେଖିପାରୁଥିବେ ଆପଣ ଭ୍ୟୁ।
ବିୟୁଟିର ଭ୍ୟୁଟା ନେଇଗଲୁ।
ବହୁତ ସାରା ଫଟୋଗ୍ରାଫି ସାରିକି ଆମେ ବର୍ତ୍ତମାନ ପୁଣି ଚାଲିଛୁ। ବଡ଼ା ଭ୍ୟୁ ଏ। ଆହା, ଆଖଣ୍ଡଳମଣି ଦେଖିପାରୁଥିବେ ଆପଣ, ବହୁତ ସାରା ଶିବଙ୍କର ନାଁରେ ଶିବଲିଙ୍ଗ। What a view this is. Look at this, the view. ମାନେ ଶବ୍ଦରେ ଏଗୁଡ଼ା ସବୁ କେବେ ବି ଡେସ୍କ୍ରାଇବ୍ ହେଇପାରିବନି। ଆପଣମାନେ ନିଜେ ଆସିକି ଏଗୁଡ଼ାକୁ ଭ୍ୟୁ କଲେ ବହୁତ ବେଟର୍ ରହିବ। ଏଟା ହେଲା ଦେଖିପାରୁଥିବେ ମା ବୈଷ୍ଣୋ ଦେବୀଙ୍କ ମନ୍ଦିର। ବଢ଼ିଆ ହେଇଛନ୍ତି ମା। ଜୟ ମା ବୈଷ୍ଣୋ ଦେବୀ। ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ପାହାଡ଼ ଉପରେ ବଢ଼ିଆ କାରୁକାର୍ଯ୍ୟରେ ମନ୍ଦିରଟା ହେଇଛି। ଆପଣମାନେ ମଷ୍ଟ ଭିଜିଟ୍ କରିବେ। ମନ୍ଦିରର ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପାହାଡ଼ରୁ ଓହ୍ଲାଉଛୁ। ସୋ ରିଲାକ୍ସିଂ। ଏଇଭଳିଆ ପାହାଡ଼ ଉପରେ ମନ୍ଦିରର ଭ୍ୟୁ କିଛି ଅଲଗା ଥାଏ। ନର୍ମାଲ ମନ୍ଦିରର ଭ୍ୟୁ ଅଲଗା, କିନ୍ତୁ ପାହାଡ଼ ଉପରେ ଯେଉଁ ମନ୍ଦିରଟା ଥାଏ ସହିତ ନ୍ୟାଚୁରାଲ ବିୟୁଟି ଏବଂ ହିଲ୍ ଟପ୍ରୁ। ଆଜ୍ଞା, ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ହେଇଛି ମନ୍ଦିରଟା, ସୁନ୍ଦର ବି ହେଇଛି। ଦେଖିପାରୁଥିବେ ଆପଣ, ଚନ୍ଦନ ସହିତ ସିନ୍ଦୁର ଡବଲ ତିଳକ ଲଗେଇ ଆମେ ବର୍ତ୍ତମାନ ପୁଣି ଚାଲିଲୁ ଆଉ ଗୋଟେ ନୂଆ ମନ୍ଦିରକୁ।
ମନ୍ଦିର ବୁଲିବାର ଭାଇ ମଜା ଅଲଗା। କିଛି ବି କୁହ, ଅନ୍ୟ କୌଣସି ଜାଗା ବୁଲିବା ଅଲଗା, କିନ୍ତୁ ମନ୍ଦିର ବୁଲିବାର ମଜା ଅଲଗା।
ବାଲିକା ଯୋଉ ପଞ୍ଚଲିଙ୍ଗେଶ୍ୱର ଯୋଉ ବାଲି ଭଳିଆ ଯୋଉ ଲାଗିଥିବ।
ଏଇଭଳିଆ ଭାଇ ବିୟୁଟି ଥିଲେ ରୋଡ ସାଇଡରେ, ତା ସହିତ ଏଭଳିଆ
ସେଇ ଚାରିଟା ରହିଗା।
तो सफर खूबसूरत है मंजिल से भी, ଯୋଉ କଥାଟି ଏଠି ସତ ହେଇଯାଉ। ଦେଖିପାରୁଥିବେ ଆପଣ। What a majestic ଭାଇ। ଆପଣ ଏଇଟା ହେଲା ମହାନଦୀ। ଦେଖିପାରୁଥିବେ ଆପଣ। We are going to see Lord Nilamadhab. ଏ ପାହାଚ ବହୁତ ଭଲ ଅଛି। ଏଠି ଦୌଡ଼ିକି ଆଇଲୁ ବେଳେ ଥକି ଯାଇଛି ପୁରା। What a majestic feelings is this. White color is just mesmerizing it. Wow. But the background music is very tremendous. ଏଇଟା ହେଲା କଣ୍ଟିଲୋ ନୀଳମାଧବ ମନ୍ଦିର। ଆପଣମାନେ ମଷ୍ଟ ଦେଖିବେ, ବହୁତ ବଢ଼ିଆ ହେଇଛି ବୁଲିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ହେଇଛି ମନ୍ଦିରଟା, ମଷ୍ଟ ଭିଜିଟ୍। ଏପଟେ ଗୋଟେ ବଢ଼ିଆ ସାଇଡ୍ ଭ୍ୟୁ ଅଛି, ଦେଖନ୍ତୁ ଆପଣମାନେ। ଏପଟରେ ମହାନଦୀ ସାଇଡ଼୍ରେ ସହିତ ନୀଳମାଧବ ମନ୍ଦିର ବହୁତ ବଢ଼ିଆ ହେଇଛି, ଆପଣ ମଷ୍ଟ ଭିଜିଟ୍ କରିବେ। ବର୍ତ୍ତମାନ ଆମେ ଆସିଛୁ ତଳକୁ। ନୀଳମାଧବ ମ୍ୟୁଜିୟମ୍ ଗୋଟେ ଏଠି ଅଛି, ସହିତ ମହାନଦୀର ଭ୍ୟୁ। ଏ ମହାନଦୀରେ ଡଙ୍ଗା ବାହିବାର ଦୃଶ୍ୟ। What a view this is!
Amazing ଲାଗିବ।
ପୁରା ଭ୍ୟୁଟା ଅମେଜିଂ ଲାଗୁଛି, ବହୁତ ବଢ଼ିଆ ଅଛି। ଏଠିକାର କିମ୍ବଦନ୍ତୀ ବହୁତ ପୁରୁଣା। ପାହାଡ଼ ଚଢ଼ିବାର ମଜା ଅଲଗା, ଆଉ ସେଟା ଯେତେବେଳେ ମନ୍ଦିରଟା ପାହାଡ଼ ଉପରେ ଥିବ।
ଏଇ ଫଳଟାକୁ ଦେଖାନ୍ତୁ ଟିକେ, ଜୁମ୍ କରନ୍ତୁ। ଇଏ ଗୋଟେ ଅଲଗା ପ୍ରକାର।
ଏବେ ଦେଖାଉନୁ।
ଟୋଟାଲ ଦେଖୁନାହାନ୍ତି।
ଆପଣ ଏଇଟା ଦେଖିନଥିବେ, ଏଇଟା କି ଫଳ? ଏଇଟା ମେ ବି ଆମ୍ବ ଫଳ ହେଇପାରେ।
ହଁ ବେ, ବଉଳ କୋଳି।
ଏଇଟା ବଉଳ କୋଳି।
ହଁ ବେ।
ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହେଲା ଗୋଟେ ଅନୋଖା ଫଳ। ଏବେ ଏଇଟା ହେଉଛି ଗୋଟେ ଅନୋଖା ଫଳ, କ'ଣ ଗୋଟେ ବଉଳ ଫଳ ଦୀପ୍ତି କହୁଛନ୍ତି। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଶ୍ରୀ ଜଗନ୍ନାଥର ଯେଉଁ ନୀଳମାଧବ ଦେଖାନ୍ତି, ସେ ମାନେ ବିଶ୍ୱାବସୁ ଶବରଙ୍କ ଦ୍ୱାରା ପୂଜା ପାଉଥିଲେ ଏବଂ ଜଷ୍ଟ ସେ ଗ୍ଲିମ୍ପସଟା ଦେଖିବେ, ତାଙ୍କର ଯେଉଁ ଟ୍ୟୁନିଂ ସହିତ ଆଖି ପଲକ ଝପେଇବାର ଯେଉଁ ସିନ୍ଟା ପୁରା ଏପିକ୍। ଆଉ ସେଇଟାକୁ ଆମେ ବର୍ତ୍ତମାନ ବୁଲିବାକୁ ଆସିଥିଲୁ। ସେଇଟା ହେଲା କଣ୍ଟିଲୋରେ ନୀଳମାଧବ ମନ୍ଦିର। ଆଉ ମନ୍ଦିର ଭିତରେ ତ କୌଣସି ପ୍ରକାର କ୍ୟାମେରା ଆଲାଉ ନାହିଁ। ଆପଣମାନେ ନିଜେ ନିଜ ଆଖିରେ ହିଁ ଦେଖିବେ। ଆଉ ଆଖିରେ ଦେଖିବାର ଯେଉଁ ପୁଣ୍ୟ ପୁରା ନେକ୍ସଟ ଲେଭେଲ୍। ତେଣୁ ମଷ୍ଟ ଭିଜିଟ୍ ସାଙ୍ଗମାନେ, ନିହାତି ଭାବରେ ଆପଣ ଯେତେବେଳେ ବି ଯାଉଛନ୍ତି, ଯେତେବେଳେ ବି ସମୟ ପାଉଛନ୍ତି, ଆପଣ ସାଙ୍ଗମାନଙ୍କ ସହିତ ଆସିକି କଣ୍ଟିଲୋ ନୀଳମାଧବ ନିଶ୍ଚିତ ଭାବରେ ବୁଲନ୍ତୁ। ବର୍ତ୍ତମାନ ଶୁଭ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଚେଞ୍ଜ ହେଲେ ପିଲା, ଆମେ ଦୀପ୍ତି ମୁଁ ପଳେଇ ଶୁଭ ସହିତ। ଦେଖିପାରୁଥିବେ ଖଣ୍ଡମୁହିଁ ପର୍ଯ୍ୟଟନ ସ୍ଥଳୀ, ସରି, ସୁନାମୁହିଁ। ବର୍ତ୍ତମାନ ଦେଖିପାରୁଥିବେ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ଖଣ୍ଡପଡ଼ା।
ନେଇପାରୁନି।
କ'ଣ ଆଜି ଯିବା ତ?
ହବ।
ହଁ, ହଉ। Take a look at the majestic view of our national flag. Wow. ଆମେ ଯାଉଛୁ ଭ୍ୟୁ ପଏଣ୍ଟକୁ। ଏଠି ଗୋଟେ ଡ୍ୟାମ୍ ଅଛି, ଛୋଟ ଡ୍ୟାମ୍ଟେ। ଆଉ ଉପରେ ଦେଖାଯାଉ।
ଭାଇମାନେ, ବହୁତ ସୁନ୍ଦର ଅଛି ନୟାଗଡ଼ର ସୌନ୍ଦର୍ଯ୍ୟତା।
ଆଜି ମୋ ଶାନ ଶହେନଶାହ। ବଢ଼ିଆ ହେଇଛି, ସିଂହ ଦିଟା ବଢ଼ିଆ ହେଇଛି। ବାଃ! ଏଇଭଳିଆ ଦୃଶ୍ୟକୁ ଆପଣମାନେ ଦେଖିଲେ ହିଁ ଭଲରେ ଫିଲ୍ କରିପାରିବେ, କ୍ୟାମେରାରେ କିଛି ହେବନି। ଦେଖିପାରୁଥିବେ ଇ ଯେଉଁ ଦେଖନ୍ତୁ, ଏପଟରେ ବହୁତ ପିଲା ବୁଲୁଛନ୍ତି। ଏପଟରେ ଆମ ପିଲା। ଏପଟେ ଦେଖିପାରୁଥିବେ ଗୋଟେ ମିନି ଡାଇନୋସର। ବ୍ୟୁଟିର ଅବସାଦ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। The quote is written by, କମେଣ୍ଟରେ ଜଣାଇବେ। ଏଇଟା ହେଲା ସେ ଡ୍ୟାମ୍ଟା, ଆପଣ ଦେଖିପାରୁଥିବେ। ବର୍ଷା ଦିନେ ଏଇଟା ଆହୁରି ବଢ଼ିଆ ଦେଖାଯିବ। ପାଣି ଏଇ ବାଟେ ଉପରକୁ ହେଇକି ଆସିବ, ବଢ଼ିଆ ଦେଖାଯିବ ଏମିତି ଭାବରେ। ଦେଖିପାରୁଥିବେ, ପାହାଡ଼ କୋଳରେ ଝରଣାର ଧାର। ଆମେ ବୁଲିବାକୁ ଆସିଥିଲୁ ନୟାଗଡ଼। ବାह ବାह, क्या କବିତା ବାह!
ପଛରେ ଗଲା କିନ୍ତୁ ଦୂରେଇକି ଆଙ୍ଗେଲ କାଟି ପାରୁନାହାନ୍ତି, ଭାଇଙ୍କର ଦୂର ଅଛି, ଏ ପଛେଇଗଲା।
ହଁ ଭାଇ। ଟେକା ଫକଡ଼ା କମ୍ପିଟିସନ୍। ବର୍ଷା ଦିନେ ସାଙ୍ଗମାନେ ଏଇଟା ଆହୁରି ବହୁତ ସୁନ୍ଦର ଦେଖାଯିବ ପାଣି ଫୁଲ୍ ହେଇଗଲା ପରେ। ଆଉ ବାକି ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ, ଆଉ କିଛି କହି ପାରିବେନି ମୁଁ। ବହୁତ ବଢ଼ିଆ ଭ୍ୟୁ ଅଛି। ଓ ଭାଇ ସାହେବ, ମାଇ ଗୁଡନେସ୍! ଖରାର ତାତି ସହିପାରୁନାହାନ୍ତି, ସେଥିପାଇଁ ପିଲା ଆମର ହେଲମେଟ୍ ସହିତ ଗାମୁଛା।
ଧର ତ, ଧ ଧ ଧ।
କଣ ଆକାଶ, ମତେ କଣ ଗାଉନ?
ମୋ ମଥାରେ।
ମଥାରେ ଗୋଟେ ଦବୁ।
ଏବେ ଦେଇନା କେବେ ତମେ?
ମୁଣ୍ଡରେ।
ମଥାଟା କଣ?
ଆମେ ସେ ଗୀତ ନୁହେଁ।
ଆଉ ଯୋଉଟା ବି ଯୋଉଟା।
ଲଗା, ଯୋଉଟା ସିକ୍ୱେନ୍ସ ବାଜିବ ୟୁଟ୍ୟୁବରେ।
ବୟସର ଓଢ଼ଣୀକୁ ଘୋଡ଼ି ହେଇ।
ସେ ୟୁଟ୍ୟୁବରେ ତ ବଜଉନୁ, ଆମେ ତା ସିକ୍ୱେନ୍ସରେ ବଜିବ।
ଶିବ ଧ ଉଡ଼ଣ ଧ। ତ ଆମେ ପୁରା ବୁଲିଗଲୁ ବର୍ତ୍ତମାନ ନୟାଗଡ଼, ଯେତିକି ବି ହେଇପାରିଲା। ଆମ ସହିତ ପିଲା ଅଛନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିବ ଆପଣମାନଙ୍କୁ। ଆଉ କହୁନ ଲାଇକ୍, ସେୟାର।
ବହୁତ ସୁନ୍ଦର ଲୋକେସନ, ଗଛଲତା ଭରା ପାହାଡ଼ ପୂର୍ଣ୍ଣ ସହର, ଶାନ୍ତ ପରିବେଶ। ଖରାଦିନେ ବି ଆମକୁ ଥଣ୍ଡା ଅନୁଭବ ହେଲା କାଲି ରାତିରେ, ସକାଳୁ ବି ଆଜି କୁହୁଡ଼ି ଥିଲା। ନିଶ୍ଚୟ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଥରେ ତ ନିହାତି ଟ୍ରାଏ କରିବେ ନା, ଆସନ୍ତୁ।
ଏବେ ଗୋଟେ ଛାଡ଼ିଦେଲୁ, ବସିଥିଲୁ।
କୋଉଟା କହୁନୁ, କହୁନୁ।
ଭାଇମାନେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ସକର ଭାଇ, ସକର ଭାଇ ଜି ଚ୍ୟାନେଲ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ
ବାଏ।
ଜୟ ଜଗନ୍ନାଥ।